ଯେଉଁ ରାକ୍ଷୀ ତିଆରି ହୁଏ, ୟାକୁ ବାସୁଙ୍ଗା ପାଟ କୁହାଯାଏ। ଏଇ ବାସୁଙ୍ଗା ପାଟକୁ ଚାରୋଟି କଲରରେ, ପାଣି କଲରରେ ବିଭକ୍ତ, କେମିକାଲ କଲର୍ ପ୍ରୟୋଗ ହୁଏନି। ପାଣି କଲରରେ ଚାରୋଟି କଲରରେ ବିଭକ୍ତ ହୁଏ, ଯିଏକି ନାଲି, ନେଳି, ବାଇଗିଣୀ, ହଳଦିଆ। ଏଇ ଚାରୋଟି କଲର୍ ଯେତେବେଳେ ରାକ୍ଷୀ ପ୍ରସ୍ତୁତ ହେଇସାରିଲା ପରେ ପୁନର୍ବାର ଚାରୋଟି ଗୁଆମାଳ ମହାପ୍ରଭୁଙ୍କର ହୁଏ। ଏ 54 ଗୁଆରେ ଗୋଟିଏ ମାଳ ହୋଇଥାଏ। ଇଏ ବି ଚାରୋଟି କଲରରେ ବିଭକ୍ତ ହୋଇଥାଏ, ନାଲି, ନେଳି, ବାଇଗଣୀ, ହଳଦିଆ। କିନ୍ତୁ ଜଗନ୍ନାଥ ନାଲି ଏବଂ ହଳଦିଆ ଦୁଇ ହସ୍ତରେ ଗୁଆମାଳ ପରିଧାନ କରିଥାନ୍ତି। ନେଳି, ବାଇଗଣୀ ଗୁଆମାଳ ବଳଭଦ୍ର ଦୁଇ ହସ୍ତରେ ପରିଧାନ କରିଥାନ୍ତି। ଏଇ ସେବା ଯାହାକି 11 ଦିନ 12 ଦିନ ଯାଇକି ଚିତା ଲାଗି ଅମାବାସ୍ୟା ପର ବାସି ଦିନଠାରୁ ଆରମ୍ଭ ହୁଏ। ତେଣୁକରି ଏ ସେବା ସୁଭଦ୍ରା ଯେତେବେଳେ ଦୁଇ ଭାଇଙ୍କୁ ପରିଧାନ କରନ୍ତି ରାକ୍ଷୀ, ସେତେବେଳେ ମୋ ଆଖିରୁ ଲୁହ ଗଡ଼ିଯାଏ। ମହାପ୍ରଭୁ ଆଜି ଭଉଣୀ ଭାଇକି ପିନ୍ଧଉଛି ରାକ୍ଷୀ ଏବଂ ତାର ଗ୍ରହ ଖଣ୍ଡନ କରୁଛି। ଯିଏକି ମୁଁ ଚିନ୍ତା କରେ, ମହାପ୍ରଭୁ, ସଂସାରରେ ଭାଇ ଭଉଣୀର ସମ୍ବନ୍ଧ ଚିରସ୍ଥାୟୀ ହେଇ ରହୁ, ଆପଣ ଟିକେ ଚକ୍ଷୁପାତ କରନ୍ତୁ। ଏଇ ଯେଉଁ ମୁଁ ରାକ୍ଷୀ ତିଆରି କରେ, ମୁଁ ଭାବେ ଯେ ମୁଁ ନିଜେ କିଛି କରେନି, ଏହାକୁ ସବୁ ମହାପ୍ରଭୁ ତାର ରାକ୍ଷୀ ସିଏ ତିଆରି କରେ, ମୁଁ ନିମିତ୍ତ ମାତ୍ର। ସଂସାରକୁ କେବଳ ତାର କଷ୍ଟ କେଉଁ ପ୍ରକାର ହେଉଛି ସେ ଦେଖେଇ ଦିଏ। କିନ୍ତୁ ମୁଁ ଏଇ ସେବା କରିକିରି ବହୁତ ଆନନ୍ଦିତ।
ଏହା ମୁଁ ମୋ ଜେଜେଙ୍କ ଠାରୁ ଶିଖିଛି। ଏହା ବାସୁଙ୍ଗା ପାଟରେ ତିଆରି ହେଉଛି। ଏହା ଚାରି କଲର୍ରେ ତିଆରି ହେଉଛି, ନାଲି, ନେଳି, ବାଇଗଣୀ, ହଳଦିଆ। ଏସବୁ ପାଣି କଲର୍ରେ ତିଆରି ହେଉଛି। ତା ଛଡ଼ା ଚାରିଟି ଗୁଆମାଳ ବି ତିଆରି ହେଉଛି। ଏହା କଲର୍ ଦିଏ, ପାଣି କଲର୍ରେ ଗୁଡ଼ା ହେଇକି ପାଣିରେ କଲର୍ ଦିଆ ହେଇସାରିଲା ପରେ ଏହା ନେଇକି ଶୁଖା ହୁଏ। ଶୁଖାଇ ସାରିଲା ପରେ ରାକ୍ଷୀ ଆରମ୍ଭ ହୁଏ। ଗୁଆମାଳ ସେହିପରି ଭାବରେ ଶୁଖାଯାଇ, ରଙ୍ଗରେ କରିକି ଶୁଖାଯାଇ ତାକୁ ଗୁଆମାଳରେ ପ୍ରସ୍ତୁତ। ମୁଁ ବହୁତ ଖୁସି ଅଛି ଯେ ମୋତେ ସେବା ମିଳିଛି କରିବାକୁ।